ସକାଳ ସକାଳ 9 ବଜେ ନିକେ ଫ୍ଲିପକାର୍ଟରୁ ମାନେ ତାର ଡେଲିଭରି ବୟର ଫୋନ୍ ଆସିଲା, ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ ଆସିଯାଇଛେ। ବହୁତ ଦିନୁ ତାକେ ଟାକିଥିଲି ଆଉ ଲକଡାଉନର ଲାଗି ମହା ମୁସ୍କିଲରେ ବି ଆମେ ପଡ଼ିଥିଲୁ। ତ ମୁଇଁ ଏଇଟା ତରସରେ ବାହାରି ପଡ଼ିଲି ସେ ଜିନିଷଟା ନେଇ। ତ ସେ ଜିନିଷଟା କାଣା ଆପଣଙ୍କୁ ଏଇଟା ଦେଖଉଛେଁ। ସେ ଜିନିଷଟା ହଉଛେ ମୋର୍ ବେଟୁର ଡାଇପର। ଏଇଟା ଆସିଗଲା, ଫ୍ଲିପକାର୍ଟରୁ ମଗେଇଥିଲି ଆଉ ଏଇଟା ମୁଇଁ ନେଇ ଆସିଛେଁ। ଇମାନେ ଘରକେ ନେଇ ନି ଦିଅନ୍। ଆଉ ଏଇଟା ଦେଖୁନ୍, ଜଗନ୍ନାଥ ମନ୍ଦିର ସାମ୍ନାରେ ଇମାନେ ତାଙ୍କର ଡେରା ବସାସନ୍। ଏଇଟା ହଉଛେ ତାଙ୍କର ଅଫିସ୍।
ଜୁହାର, ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡ଼ିଓ କେ। ସକାଳ ସକାଳ ଦେଖିଲେ ମୁଁ ପୁରା ରେଡି ହେଇଥିଲି ଆଉ ଗାଧିକିରି ଏକା ଯାଇଥିଲି ଆଜି, କାରଣ ମତେ ଖାଲି ଗୁଟେ ନ ଜିନିଷ ଆନବାର ଥିଲା, ସେଟା ମୋର ବେଟୁର ଡାଇପର। ତ ସେଥିଲାଗି ମୁଁ ଯାଇଥିଲି ଖାଲି ଆଉ ପଲେଇ ଆସିଲି। ଆଉ ଆସିଲା ପରେ ଦୁଇ ମା ପୁଅ ଟିଫିନ ଖାଇଲୁ। ଆଉ ଏହେଦେ ଟିକେ ଯେନ୍ ଫିନିସିଂ କାମ ଅଛେ କିଚେନର, ମୁଇଁ ସାରିଦେମି ଆଉ ଆପଣଙ୍କୁ ଆଜି ଦେଖାମି ମୋର କିଚେନ ଟୁର୍। ତ 3 ଦିନ ହେଲା ଦେଖାମି ଦେଖାମି ବୋଲି ନାଇଁ ଦେଖାବା, ତ ଠକି ଦଉଛେଁ, ତ ପ୍ଲିଜ ମାଇଣ୍ଡ ନାଇଁ କରବେ। ଆଉ ଆଜି ପକ୍କା ଦେଖାମି ଆଉ କେନ୍ତା କେନ୍ତା କରି କଲି, କାଣା କଲି, ସେ ଜିନିଷ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଯେନ୍ମାନେ ବି ନୂଆ ଆସିଛନ୍ ଚ୍ୟାନେଲରେ, ନୂଆ ସବସ୍କ୍ରାଇବର, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ମୋର ଚ୍ୟାନେଲରେ। ଆଉ ମୋର ଇ ଚ୍ୟାନେଲ ଫୁଲ୍ଲି ଏଣ୍ଟରଟେନମେଣ୍ଟ ପର୍ପସ୍ ହେ। ଟ୍ରାଏ କରସି ଆପଣମାନଙ୍କୁ କିଛିଟା ନୂଆ ରେସିପି ଶିଖାବାର ଲାଗି ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ କରବାର ଲାଗି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ। ଟୋଟାଲ ଆପଣଙ୍କୁ ଆଜି କିଚେନ ଟୁର୍ ଦେଖଉଛେ ଆଉ କେନ୍ତା କେନ୍ତା କରି କଲୁ ସେ ଜିନିଷ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି।
କେନ୍ତା ଦିଶୁଥିଲା ପହେଲା ଷ୍ଟାର୍ଟିଂରୁ, ମାନେ ଆମେ ସଫାସୁତର କରବାର ଆଗରୁ ଆମର ରେକ୍ ଦେଖି ଦଉଛେଁ। ରାନ୍ଧି ରୁନ୍ଧା ସାରିକିରି ଡବା ଇଆଡ଼େ ସିଆଡ଼େ ରଖିଦେଇଥିଲୁ ବେଲେ ଦିଶୁଥିଲା ଏନ୍ତା, ଆଉ ଏହେଦେ ଦିଶୁଛେ ଏନ୍ତା। ଆଉ ଇଟା ଦୁଇ ଶାଶୁ ବୋହୂ ପ୍ରମିସ୍ କରିଛୁଁ କି ଇଟାକେ ମେଣ୍ଟେନ୍ କର୍ମୁ ଏନ୍ତା ଏକା। ଆଉ ବଲାଙ୍ଗୀର ଗଲେ ଆଉ ଟିକେ ଅଧିକା ଡବା ଡୁବି ନେଇକି ଆସ୍ମି, ଆଉ ଟିକେ ଭଲସେ ଆରେଞ୍ଜ କର୍ମି। ତ ସବୁ ସଫାସୁତର କରବାର୍ ଲାଗି କାଣା କାଣା କରବାକେ ପଡ଼ିଥିଲା, ମୁଇଁ ସେଟା ସର୍ଟରେ ଆପଣଙ୍କୁ ଦେଖଉଛେଁ। ଦେଖୁନ୍, ଇଚ୍ ଆଣ୍ଡ ଏଭ୍ରି ଡବା, ଯେନ୍ ଡବା ମାନେ ଅଛି, ସବୁଥିରର୍ ସାମାନ ଜରି ଗୁଟେରେ କେତେଟା ଜିନିଷ୍ ଜରିରେ ଏନ୍ତା କିରି ରଖଲି, ଦେଖୁନ୍, ଏନ୍ତା ପୁଡ଼ିଆ ବାନ୍ଧିକିରି। ଆଉ କେତେଟା ଜିନିଷ୍କେ ଦନାମାଙ୍କୁ ରଖିଦେଲି, ଆଉ କେତେଟା ଜିନିଷ୍କେ ଗିନାମାଙ୍କୁ ରଖିଦେଲି, ଏନ୍ତା କରି ରଖିଦେଲି। ଯେନ୍ଟା ଜରିରେ ରଖଲି, ସେଟାକେ ମୋର୍ ଯେନ୍ ରାସନ ଡବା ଖାଲି ହେଇଥିଲା ସେଥିରେ ଭରିଦେଲି, ସୋ that ପଛେକା ଡବା ଡୁବି ସବୁ ସଫା ହେଇସାରିଲା ପରେ ସେ ଭିତରେ ସେଟାକେ ପ୍ୟାକ୍ କରିକରି ରଖିପାରମି। ମୁଇଁ କିଚେନରେ ଚଲେଇଥିଲି ଡବା ଖାଲି କରବାର ଅଭିଯାନ, ଆଉ ମା ବାହାରେ ଏଇଟା ଚଲେଇଥିଲେ ଡବା ସଫା କରବାର ଅଭିଯାନ। ପହେଲା ସେଟା ସାଧା ଧୁଉଥିଲେ, ଫେର୍ ସର୍ଫ ପାଏନ୍ରେ ବୁଥୁଥିଲେ, ଆଉ ଯେନ୍ ଯେନ୍ଟା ବେଶୀ ତେଲ ଚିଟ୍ ହଉଥିଲା ସେଟା ଷ୍ଟିଲ୍ ଉଡ଼୍ରେ ରେଥିକିନା ରଖୁଥିଲେ। ମୁଇଁ ଇ ଜାଗାରୁ ଖଟ୍ଟା ଥିଲା ଆମର୍, ନେଇଗଲି ଆର ଆଡ଼କେ। ଇଟା ମାଜି ସାରିଲା ପରେ ଖଟ୍ରେ ଇତାକେ ଶୁଖାବାର୍ ଲାଗି। ଆଉ ଇନ ଆମର୍ ହିରୋ ଦୁଇଟା ମସ୍ତ ଗୁନ୍ଦଲେ ହଉଛନ୍। ଆଉ ଏବେ ମୁଇଁ ସେ ଖଟ୍ଟା ପକେଇ ଦଉଛେଁ ଆର ଆଡ଼କେ ଯେନ୍ ଖଟ୍ଟା ଆନିଥିଲି, ଆଉ ଇଥିରେ ସବୁ ଡବାମାନଙ୍କୁ ମତେ ଶୁଖାବାର ଅଛେ। ମା ବହୁତଟେ ଡବା ମାଜି ସାରିଲେନ, ତ ମୁଇଁ ଇଟା ଧରି ଆନଲିନ ଶୁଖାବାର୍ ଲାଗି। ଆଉ ଇଟା ମାଉସୀ ମତେ ପଚରଉଛନ୍, ଇଟା କାଣା କରୁଛ ବୋଲିକରି। ତ ମୁଇଁ କହିଲି ଡବା ଶୁଖା ହଉଛେ। ତ ତାଙ୍କର୍ ସାଙ୍ଗେ ଟିକେ କଥା ହେଲି, ସେ ଏବେ ପଲାଲେନ ଆଉ ମୁଇଁ ମୋର୍ ଡବା ଶୁଖା ଅଭିଯାନ ଚଲେଇଛେଁ। ଦେଖୁନ୍, ଇଟା ପହଲା ଲଟ୍ରେ ଯେନ୍ଟା ଶୁଖା ହେଇଛେ, ଆହୁରି ବି ବହୁତ ସାରା ଅଛେ ତାଲି। ଇ ଜିନିଷଟା ନର୍ମାଲି ଆମେ କରସୁଁ ପ୍ରାୟ ପ୍ରାୟ ନୂଆଖାଇ ବେଲେ। ଆଉ ନୂଆଖାଇ ତ ବହୁତ ଦିନ ଅଛେ ତାଲି, ଫେର୍ ବି ଆମେ କରିଦଉଛୁଁ। ରିଜନ୍ ଇଟା, ଯେତେବେଲେ ଆମର୍ ଘର୍ ସିଫ୍ଟ ହେଇଥିଲା, ମୁଇଁ ନାଇଁ ଥାଇ, ଆଉ ମୁଇଁ ମୋର୍ ଭଉଣୀର୍ ବିହାଘର ଆଉ ଆମର୍ ଘରେ ବହୁତଟେ ଫଙ୍କସନ୍ ଥିଲା, ତ ମୁଇଁ ସେଥିର୍ଲାଗି ଯାଇଥିଲି ଆଉ ଘର୍ ସିଫ୍ଟ ହେଇଥିଲା। ତ ଯେନ୍ତା ଥିଲା ଥିଲା, ମୁଇଁ ଆଉ ଏତେ ଆରେଞ୍ଜ ନାଇଁ କରି। ଏଟା ଧୀରେ ଧୀରେ କରି ଆରେଞ୍ଜମେଣ୍ଟ ଚାଲିଛେ, ଇଆଡ଼େ ସିଆଡ଼େ ଯେନ୍ଟା କରବାର୍ କଥା କରିଦଉଛେଁ। ସେତ୍କିରେ ହେନ୍ତେ 2 ମାସ 3 ମାସ ଚଲିଗଲା, ବଟ୍ ଏବେ ଆଉ ଆଡ଼ଜଷ୍ଟ କଲାବେଲେ ଅସୁବିଧା ହଉଛେ, ତ ମୁଇଁ ମୋର୍ ଅନୁସାରେ କିଚେନ୍ଟାକେ ଆରେଞ୍ଜ କରୁଛେଁ। ତ ଏଇଟା ଯେନ୍ ରାସନ ବି ଆନିଥିଲି, ଆପଣଙ୍କୁ କହିଥିଲି, ସେଟା ମାନେ ବି ନେଇ ଆସିଲିନ। ପୁରୁଣାଟା ଯେନ୍ଟା ବି ଅଛେ ଆଉ ନୂଆଟା ସବୁ ମିଶେଇ ମୁଶାକରି ମୁଇଁ ଇନ ହେଦେ ଇତାକେ ସେଟ୍ କରିଦେମି। ସିରିୟସଲି କହେମି, ମୋର୍ ମୁଡ୍ ପୁରା ଚକରେଇ ଗଲାନ, କେନ୍ଥିରେ କାଣା ଭରମି ଆଉ ଭାବି ନାଇଁ ପାରବାର୍, ବଟ୍ ଫେର୍ ବି ଭରବାକେ ହିଁ ପଡ଼ବା। ତ ଷ୍ଟାର୍ଟ କରୁଛେଁ, ବଡ଼ ବଡ଼ ସାମାନ ପହେଲା ଭରି ଦଉଛେଁ, ଯେନ୍ତା କି ଅଟା, ମୁଢ଼ି, ଯେନ୍ତା ଯେନ୍ ଡବାରେ ଥିଲା ସେନ୍ତା ହିଁ ଭରମି। ଟିକେ ବସ୍ ଚେଞ୍ଜ ଚାଞ୍ଜ କର୍ମି, ଟିକେ ଇଆଡ଼୍ ସିଆଡ଼୍ କର୍ମି। ବାକି ବଡ଼ ବଡ଼ ସାମାନ ଠିକ୍ ଏକା ଥିଲା, ଖାଲି ଡବା ଆମକୁ ମାଜବାର୍ ଲାଗି ଥିଲା।
ଆଉ ଯେନ୍ଟା ଯେନ୍ଥିରେ ରଖବାର୍ କଥା ରଖିଦେମି, ଆଉ ଯେନ୍ଟା ବି ଅଗଲି ଯାଏସି, ମୋର୍ ରାସନ ଡବା ମୁଇଁ ଆପଣଙ୍କୁ ଦେଖେଇଛେଁ, ଯେନ୍ ଦୁଇଟା ବ୍ଲୁ କଲର୍ର ଡବା ମୋର୍ ପାଖେ ଅଛି ପ୍ଲାଷ୍ଟିକଟା, ସେଥିରେ ମୁଁ ଷ୍ଟୋର୍ କରିକିନା ରଖିଦେଇଥିସି। ଯେନ୍ଟା ସରିଲା ସେଥିରୁ ଫେର୍ କାଢ଼ି ଦେସୁଁ। ଆଉ ବେଶୀ ଆନବାରଟା ପ୍ରିଫର୍ କରସୁଁ ଦୁହି ଶାଶୁ ବୋହୂ। ବାର ବାର ଇନ ଦୁକାନ ଯିବାର୍ ଲାଗି ମତେ କଧରା ଲାଗ୍ସି। ହଁ, ମାନୁଛେ ମୁଇଁ ପ୍ରାୟ ଯାଏସି ମାର୍କେଟ, ବଟ୍ ହେନ୍ତା ଗୁଟେ ଦୁଇଟା ଆନବାର୍ ଲାଗି ଭଲ୍ ନାଇଁ ଲାଗେ ମତେ। ଆଉ ମୁଇଁ ହୋଲସେଲ୍ନୁ ଏକା ଧରି ଆଏସି ସବୁ, ବିଗ୍ ବଜାର ଗଲେ ନା ତ ଧରି ଆଏସୁଁ। ମୁଇଁ ପହେଲା ରାସନ ଭିଡ଼ିଓରେ ବି ଇ ଜିନିଷ୍ କହିଥିଲି। ତ ମୁଇଁ ଏଇଟା ସବୁ ଏବେ ପ୍ୟାକ୍ କରିଦେସି। ବହୁତ ଜଣ ସେଦିନ ମୋତେ ପଚରେଇଥିଲେ ବିଗ୍ ବଜାରରୁ କାଣା କାଣା ଆନଲେ ନାଇଁ ଦେଖାଲେ ବୋଲି। ତ ଚାଲୁନ୍, ବିଗ୍ ବଜାରର ସାମାନ ମୁଇଁ ନାଇଁ ଖୁଲବାର୍ ତାଲି, ସେଟା ଆପଣଙ୍କର ସାଙ୍ଗେ ପହେଲା ସେୟାର କରିଦେସି। ତ ଦେଖୁନ୍, ବିଗ୍ ବଜାରରୁ ମୁଇଁ କାଣା ଆନିଛେଁ ଦେଖଉଛେଁ। ପହେଲା ଜିନିଷ୍ ଆନିଥିଲି ଇଟା ଲୋରିଆଲର ଶ୍ୟାମ୍ପୁ, କଣ୍ଡିସନର ଆଉ ସିରମ୍ର ସେଟ୍ଟା। ଇଟା ମୋତେ 450 ଟଙ୍କା ପଡ଼ିଥିଲା। ମୁଁ ଦୁଇଟା ନେଇ ଆସିଥିଲି, ଗୋଟେ ଆମର୍ ଲାଗି ଆଉ ଗୋଟେ ନାନୀ ଘରର୍ ଲାଗି। ଆଉ ଇଥିରେ ବାକି ସାମାନ ଅଛି, କିଛି ଖାସ୍ ନାଇଁ ଆନି, କିଛି ବି ଖାସ୍ ନାଇଁ, ସାଧା ଜିନିଷ୍ ମାନେ। ଦେଖୁନ୍, ଦେଖିଲେ ହସବେ, କିଛି ତ ମିଲୁ ନାଇଁ। ତ ଏଇଟା ମ୍ୟାଗି ଆନିଛେଁ, ଆଉ ବଡ଼ ମ୍ୟାଗି ଯେନ୍ଟା 45 ବାଲା ଦୁଇଟା ଆନିଛେଁ। ଏଇଟା ସୁଜି ପାସ୍ତା, ମା ବାପା ବି ଖାଇପାରବେ, ସେଥିର୍ଲାଗି ସୁଜି ପାସ୍ତା ନେଇ ଆସିଛେଁ। ଆଉ ଇଟା ନୁଡୁଲ୍ସଟେ ଥିଲା, ଚାଇନିଜଟା ନାଇଁ ୟୁଜ୍ କରବାର୍ କଥା କହେସନ୍ ଯେ, ବଟ୍ କର୍ମା। ଆଉ ଇଟା ମ୍ୟାଗି ବି ନେଇ ଆସିଛେ, ଆଉ ଗୋଟେ ଯେନ୍ଟା କହିଲି ସେକେଣ୍ଡଟା। ଆଉ ଇଟା ସେ ସ୍କ୍ରବ୍ ଯେନ୍ଟା, ଇଟା ବାସନ ଧୋଇବାରଟା, ଗୋଟେ ଆଡ଼େ ସଫ୍ଟ ଥିସି, ଗୋଟେ ଆଡ଼େ ହାର୍ଡ଼ ଥିସି। ତ ହେଟା ନେଇ ଆସିଛେ। ଏତ୍କି ହିଁ ଆନିଛେ, ଆଉ କିଛି ବି ନାଇଁ ଆନି।
ତ ଏନ୍ତା କରେ ସବୁକେ ପ୍ୟାକିଂ କରମି, ସବୁକେ ଭରମି, ଆଉ ଯେନ୍ଟା ଏକ୍ସଟ୍ରା ରହେବା ସେଟା ଫେର୍ ରାସନ ଡବା ଭିତରେ, ମାନେ ଏଇ ଡବା, ଏନ୍ତା ଡବା ଦୁଇଟା ଅଛେ, ଏଇଟା ଗୋଟେ ଅଛେ ଆଉ ଏ ଦୁଇଟା ଗୋଟେ ଅଛେ, ଯେନ୍ଥିରେ କି ଷ୍ଟକ୍ ରହେସି, ସେଥିରେ ରଖିଦେମି। ଆଉ ବାକି ଏବେ ବି ପୁରା ପେଚପେଚା ହେଇକିନା ଅଛେ ମୋର୍ ସେଲ୍ଫଟା। ତାକେ ପହଲା ସବୁ ସାମାନ ସେଥିରୁ କାଢ଼ବାର୍ ଅଛେ, ସଫା କରବାର୍ ଅଛେ, ତାପରେ ରଖମି ସେଥିରେ। ତ ଦେଖୁଁ ଆର୍ କେତେ ଦିନ ଲାଗବା ଯେ, ଆଜି ଏକା ଫିନିଶ କରମି ଯାହା ବି ହଉ। ୱାନ୍ସ ପୁରା ସେଟିଂରେ ରଖିଦେଲେ ଫେର୍ 6 ମାସ ମ୍ୟାକ୍ସିମମ୍ ତ ନାଇଁ। ଆଉ ଏଇ ସବୁ ଡବା ଡୁବି ଆମେ ନୂଆଖାଇରେ ପ୍ରାୟ ସଫା କରସୁଁ। ଆଉ ନୂଆ ତ ଏବେ ଖାଇବାର୍ ନାଇଁ, ନୂଆ ଆମର୍ ଘରେ ଯେତେବେଳେ ଖାଉଥିଲୁ ସେତେବେଳେ ସବୁଥର ସଫା କରୁଥିଲୁ। ନୂଆ ନାଇଁ ଖାଇଲେ ବି ଆମେ ସଫା କରିକିରି ଯାଏସୁଁ। ଆମେ ବରଗଡ଼ ଯାଏସୁଁ କାକା ଶ୍ୱଶୁରଙ୍କର ଘରକେ ନୂଆଖାଇ ଇନକେ ଆଇଲା ଦିନୁ, ନା ତ ଆମେ ବଲାଙ୍ଗୀରେ କାକା ଘରେ ଯାଉଥିଲେ ଆମର ସେନକେ ବଲାଙ୍ଗୀର, ସେନ ହିଁ ଖାଉଥିଲୁ। ବଟ୍ ଏବେ ଆମେ ସେନକେ ଯାଏସୁଁ। ଏଥର କାଣା ହେବା ଯେ କେ ଜାନେ, ଏଥର ହେଇଗଲାନ ତ ଲକଡାଉନ ଖୋଲିଗଲାନ, ଯେ ଯେନକେ ଗଲେ ଚଲବା। ତ ଦେଖୁନ୍, ମୁଇଁ ଏଇଟା ଫେର୍ ସାରସି, ଆଉ ତାପରେ ସିଧା ଫାଇନାଲ ଆପଣଙ୍କୁ ଆରେଞ୍ଜ କରି ସାରିଲା ପରେ ଟୋଟାଲ କିଚେନର ଟୁର୍ ଦେଖାମି। ଆଉ ଇ ଅଳିଆ ଆବର୍ଜନା ବିଲକୁଲ ବି ନାଇଁ ଦେଖୁନ୍, ମୁଁ ମୋର୍ ହିସାବେ ସେଟିଂ କରି ସାରିଲା ପରେ ଆପଣମାନଙ୍କୁ ଭେଟୁଛେ ଆଉ ଦେଖଉଛେ ମୋର୍ ଟୋଟାଲ ସେଟଅପ୍ କିଚେନର। ତ କଣ୍ଟିନ୍ୟୁ କରୁନ୍ ମୋର୍ ଭ୍ଲଗ୍, ହୋପ୍ ଆପଣଙ୍କୁ ପସନ୍ଦ ଲାଗବା। ଆଉ କିଚେନର ଭ୍ଲଗ୍ ଯେତେବେଳେ ଦେଖାମି, କାଲି ସକାଳୁ ଦେଖାମି, କାଲି ସକାଳୁ ସେଟା ସୁଟ୍ ହେବା। ଆଜି ରାତି ମୁଇଁ ସବୁ ଫିନିଶ କରିଦେସି।
ତ ଯେନ୍ତା ଷ୍ଟାର୍ଟିଂରୁ ଦେଖିଲେ, ଏଇଟା ହଉଛେ ଫାଇନାଲ। ଆଉ କାଚ ସାମାନ ଉପରେ ରହେଲା, ତାର ତଲେ ଫେର୍ ଯେନ୍ଟା ରେଗୁଲାର ୟୁଜ୍ କରୁଛେଁ ରନ୍ଧା ଫଟୋ ଉଠାବାଲେ, ସେଟା ସେକେଣ୍ଡରେ ରଖଲି, ବାକି ସବୁଥିରେ ସାମାନ ପତ୍ର ରଖିଦେଲି। ଆଉ ଏଟା ପିଆଜ ଲେସୁନ ତାର ସାଇଡ଼୍ରେ ଅଛେ ଆମର୍ ଇଥରର୍ ପାଟ୍, ଏଇଟା ରାସନ ସାମାନ, ତାର ପଛଆଡ଼େ ଚାଉଲ ଡ୍ରମ୍ ମାନେ ଅଛେ, ଅରୁଆ ଉଷୁନା ଚାଉଲ ସବୁ ଅଛେ। ଆଉ ଏଇଟା ମୋର୍ ସେ ସାଇଡ଼୍ ଥାକ୍, ଦୁଇ ଥାକରେ ଏଇଟା ଡବା ଠବା ଟିଫିନ୍ ମାନେ ଅଛେ। ଆଉ ଏଥିରେ ସାନ ସାନ ମସଲା ମାନେ ଯେନ୍ଟା ମୁଇଁ ୟୁଜ୍ କରସି ସେଟା ମାନେ ରଖିଦେଇଛେଁ। ତ ଚାଲୁନ୍, ଆଜି ଆପଣଙ୍କର ସାଙ୍ଗେ ବହୁତ ଇଜି ହିସାବରେ ବହୁତ ଡିଫିକଲ୍ଟ ରେସିପିଟେ ସେୟାର କରୁଛେଁ। ସମସ୍ତେ ଏଇଟାକେ ବନେଇ ପାରବେ। ତ ମୁଇଁ ଆପଣଙ୍କର ସାଙ୍ଗେ ଆଜି ସେୟାର କରୁଛେଁ ଲାଉ ପୋଡ଼ପିଠା। ଆଉ ବହୁତ ହି ଇଜି, ବହୁତ ହି ସିମ୍ପଲ୍ ୱେରେ, ଖାଇବାର୍ ଲାଗି ବି ବହୁତ ମସ୍ତ ଲାଗ୍ବା। ତ ଚାଲୁନ୍, ଆପଣଙ୍କୁ ଆଜି ବତଉଛେଁ। ତ ସେଥିର୍ଲାଗି ମୁଇଁ ଇଟା ଅରୁଆ ଚାଉଲ ବତରେଇ ଦେଇଥିଲି, ପ୍ରାୟ 6 ଘଣ୍ଟା ହେଲା। ସକାଲୁ ବତରେଇ ଦେଇଥିଲି 10 ବଜେ ଆଡ଼େ, ଆଉ ଏହାଦେ ବାଜଲାନ 2:30। ତ ଏହାଦେ ଇଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଇତାର ସାଙ୍ଗେ ମିଶାମି ମୁଇଁ ଲାଉ। ଲାଉକେ ବି ସାନ ସାନ ପିସ୍ କରି କରି କାଟି ଦେଇଛେଁ, ଡାଇରେକ୍ଟ ଏକା ଇଥିରେ ଦେଇଦେମି, ଆଉ ସିଟି ଫିଟି କିଛି ନାଇଁ ମାରେ। ନା ତ ବହୁତ ଜଣ ପହିଲା ଲାଉକେ ସିଟିଟେ ମାରସନ୍, ତାପରେ ଦେସନ୍, ବଟ୍ ମୁଇଁ ଇଟା ଡାଇରେକ୍ଟ ଏକା ପକେଇ ଦଉଛେଁ। ଇଥିରେ ଦେମା, ଆପଣଙ୍କୁ ଯଦି ଚିନି ଭଲ୍ ଲାଗ୍ସି ଚିନି ଦେବେ, ଆମେ ଚିନି ଆଭଏଡ଼ କରୁଛୁଁ, ତ ଇଥିରେ ଦେମୁ ଗୁଡ଼।
ଟ୍ରେଡିସନାଲ୍ ଜିନିଷରେ ଟ୍ରେଡିସନାଲ୍ ଜିନିଷ ହିଁ ପକାଲେ ବେଶୀ ବେଟର୍ ଲାଗ୍ସି। ତ ଗୁଡ଼ ହିଁ ୟୁଜ୍ କରବେ, ବେଶୀ ଭଲ୍ ଲାଗ୍ବା। ଯଦି ପାଣି ଗୁଡ଼ ଅଛେ ତ ଡାଇରେକ୍ଟ ପକେଇଦେବେ। ମୋର୍ ପାଖେ ଇନ ତ ପାଣି ଗୁଡ଼ ମିଲେନି, ମୁଇଁ ଆଗରୁ ଏକା କହିଛେଁ। ତ ମୋର୍ ପାଖେ ଏଇ ଭେଲି ଗୁଡ଼ ଅଛେ, ତ ଏଇଟା ମାନେ ଟେଷ୍ଟ ଅନୁସାରେ ମୁଇଁ ପକେଇ ଦଉଛେଁ। ବେଶୀ ଭଲ୍ ଲାଗ୍ସି ବେଶୀ ପକାବେ, କମ୍ ଭଲ୍ ଲାଗ୍ସି କମ୍ ପକାବେ। ଏତ୍କି ତ ନାଇଁ ପକାଇ, ତାର ଅଧା ଏକା ନେମି। ଏବେ ଦେଖୁନ୍, ସବୁ ଗୁଡ଼ ମୁଇଁ ଦେଇଦେଲି, ଆଉ ଗୋଟେ ପିସ୍ ବି ଦେଇଦେଲି। ଆଉ ଏବେ ଇଟା କ୍ୟାପ୍ ବନ୍ଦ କରିଦେମା ଆଉ ଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ମନେ ରଖବେ, ଏଥିରେ ବିଲକୁଲ ବି ପାଣି ନାଇଁ ଦେବେ ଆଉ ଇଟାକେ ପୁରାପୁରି ପାଲିସ ଆକାରେ ଗ୍ରାଇଣ୍ଡିଙ୍ଗ କରବେ। ତ ମୋର୍ ସବୁ ଲକ୍ ବି ହେଇଗଲାନ। ଏବେ ମୁଇଁ ନେଲି ଇଟାକେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ଆସିଗଲା ଗ୍ରାଇଣ୍ଡ ହେଇକିନା। ଦେଖୁନ୍, ଏଇଟା ପୁରା ପାଲିସ ଅଛେ ଆଉ ପୁରା ମସ୍ତ ହେଇଛେ। ଆଉ ଇଟାକେ ସ୍ପେଚୁଲା କହେସନ୍ ବୋଲି ଗୁଟେ ମ୍ୟାଡ଼ମ୍ଟେ ମତେ ମେସେଜ୍ କରିଥିଲେ। ତ ମୁଇଁ ଆକ୍ଚୁଆଲିରେ ଖାଲି କାଠରଟାକେ ସ୍ପେଚୁଲା କହେସନ୍ ବୋଲି ଭାବୁଥିଲି ଆଉ ଇଟାକେ ଅଲଗା କିଛି ନାଁ ଥିବା ଭାବୁଥିଲି। ବାକି ସବୁକେ କହେସନ୍ ବୋଲି ମତେ ତିନି ଚାରିଟା ସାଙ୍ଗ ମେସେଜ୍ ବି କଲେ। ତ ଏଥିରେ ଏବେ ଦେଇଦେମା ବାଦାମ ଆଉ ନଡ଼ିଆ ବି କାଟିକିରି କି କୁରିକିରି ଆପଣ ଦେଇପାରବେ, ବଟ୍ ବାବୁଙ୍କୁ ନଡ଼ିଆରେ ହାଇପର ଏସିଡ଼ିଟି ହେସି, ମାନେ ତାର ସ୍ମେଲରେ ବି ତାଙ୍କୁ ଏସିଡ଼ ହେଇଯାଏସି। ତ ଇତାର ଉପାୟ ଯଦି କାର ପାଖେ ଅଛି, ପ୍ଲିଜ୍ କହିବେ, ଆମେ ବହୁତ ହଇରାଣ ହେସୁଁ ସେଥିର୍ଲାଗି। ତ ମୁଇଁ ଏଥିରେ ନଡ଼ିଆ ନାଇଁ ପକାବାର୍, କାରଣ ତାଙ୍କୁ ଏନ୍ତା ଜିନିଷ୍ ମାନେ ବହୁତ ପସନ୍ଦ ଲାଗ୍ସି, ଆଇଲେ ସେ ଖାଇବେ ଡ୍ୟୁଟିରୁ। ତ ମୁଇଁ ଏଥିରେ ନଡ଼ିଆ ଆଭଏଡ଼ କଲି, ଆପଣ ଆରାମସେ ଦେଇପାରବେ। ତ ଏବେ ଇଟାକେ ଚାଲୁନ୍ କେନ୍ତା କରି ବନାବେ ବତଉଛେଁ। ତ ଏବେ କୁକର୍ ନେବେ, ବେଶୀ ଫଟଫଟ କରବାର୍ ନାଇଁନ, ପୁରା ସିମ୍ପଲି କରବେ ଆଉ ବହୁତ ଟେଷ୍ଟ ଲାଗ୍ବା। ମୁଇଁ ପର୍ସନାଲି କରିସାରିଛେଁ, ତାପରେ ଆପଣଙ୍କୁ ଏଇଟା କମେଣ୍ଟ କରୁଛେ, ମାନେ କହୁଛେଁ, ଭଏସ୍ ଓଭର୍ କରୁଛେଁ। ଆଉ କୁକର୍ର ସବୁଆଡ଼େ ସେ ତେଲଟାକେ ସ୍ପ୍ରେଡ୍ କରିଦେବେ, ଯେନ୍ତାକି କେହେସି ବି ଶୁଖା ଜାଗାରେ ନାଇଁ ଲାଗ୍ବା ଆମର୍ ଯେନ୍ ବନେଇଛୁଁ ଘୋଲଟା। ତ ଦେଖୁନ୍, ସବୁଆଡ଼େ ତେଲ ମୋର୍ ଲାଗିଗଲା। ଏହେଦେ ଯେନ୍ଟା ଆମେ ଗ୍ରାଇଣ୍ଡିଙ୍ଗ କରିଛୁଁ ଚାଉଲ ଆଉ ଯେ ଲାଉ, ସେଟାକେ ଏଥିରେ ମୁଇଁ ପକେଇଦେଲି। ତ ଏତ୍କି ହିଁ କାମ, ଇତାନୁ ସିମ୍ପଲ୍ ଆଉ କାଣା ନେବେ କହୁନ୍? ତ ଏଇଟା ଯାହା ବି ସାଇଡ଼୍ରେ ଲାଗିଛେ, ସେଟା ବି ମୁଇଁ ଏଥିରେ ପକେଇ ଦଉଛେଁ। ତ ଏବେ ଆଉ କିଛି ବି କରବାର୍ ନାଇଁନ, ବସ୍ ଆମକୁ କାଣା କରବାର୍ ଅଛେ, କୁକର୍ର ଢାକନଟା ଲଗେଇ ଦେବାର୍ ଅଛେ। ଏଇଟା ମୋରଟା ଟିକେ ଟାଇଟ୍ ହେସି, ତ ମୋତେ ଟିକେ କସରତ କରବାର୍ ଲାଗ୍ସି। ତ ଏଇଟା ଲାଗିଗଲା। ଆଉ ଏବେ ହଉଛି ଇମ୍ପୋର୍ଟାଣ୍ଟ ଜିନିଷ୍, ଇତାର ସିଟିଟା ଆମେ ଖୁଲିଦେମା। ଇଟାକେ ଏନ୍ତା ଏକା ଛାଡ଼ିଦେମା ପ୍ରାୟ 40 ମିନିଟ୍ ତକ୍। ମୋରଟା 40 ମିନିଟ୍ ଲାଗଲା। ଆଉ ଯଦି ଇତାନୁ କମ୍ ବନାବେ ତ କମ୍ ଟାଇମ୍ ଲାଗ୍ବା, ବେଶୀ ବନାବେ ତ ବେଶୀ ଟାଇମ୍ ଲାଗ୍ବା। ଏଇଟା ମୋରଟା ରେଡ଼ି ହେଇଗଲାନ 40 ମିନିଟ୍। ଆଉ ଏବେ ମୁଇଁ ଇଟାକେ ଚେକ୍ କରୁଛେଁ। ଦେଖୁନ୍, ପୁରା ମସ୍ତ ଆକାରେ ହେଇଯାଇଛେ। ଏଇଟା ସାଙ୍ଗେ ସାଙ୍ଗେ ଖାଇବେ ବେଲେ ଆପଣଙ୍କୁ ଟିକେ ଅଡ଼୍ ଲାଗିପାରେ। ଗରମ ଗରମ ଏଇ ଜିନିଷ ଖୁଆ ନାଇଁ ଯାଏ, ଏଇ ଜିନିଷ ଥଣ୍ଡା ହେଲା ପରେ ଖୁଆ ହେସି। ତ ଏଟାକେ ଥଣ୍ଡା ହେବାର୍ ଲାଗି ଟିକେ ବେଲ୍ ମୁଇଁ ଛାଡ଼ି ଦଉଛେଁ, ଘଣ୍ଟେରୁ 1.5 ଘଣ୍ଟା। ତାପରେ କେନ୍ତା ହେବା ଯେ ଆପଣଙ୍କୁ ଦେଖାମି। ଇଟାକେ ଇଟା କେକ୍ ନାଇଁ ସେ କି ଏନ୍ତା ଚାକୁ ବୁଥିକିନା ହେଇଛେ କି ନାଇଁ ହେଇଛେ ଚେକ୍ କରା ନାଇଁ ହୁଏ। ତ ମୁଇଁ ଆପଣଙ୍କୁ ଦେଖଉଛେଁ ଏଟାକେ 1.5 ଘଣ୍ଟା ପରେ। ରେଡ଼ି। ଦେଖୁନ୍, ଏଟାକେ ଏନ୍ତା ଉଲ୍ଟେଇକିନା ରଖିଦେଲି ମୁଇଁ ପ୍ରାୟ ଘଣ୍ଟେରୁ 1.5 ଘଣ୍ଟା। ଆଉ ଏଇଟା ଆପେ ଆପେ ଉସ୍କି ଆଇଲା। ଆଉ ଥଣ୍ଡା ହେଲା ପରେ ଉସ୍କିସି, ଗରମ ଥିଲା ବେଲେ ଉସ୍କିବାକେ ବିଲକୁଲ ବି ଟ୍ରାଏ ନାଇଁ କରବେ, ବିଲକୁଲ ନାଇଁ ଉସ୍କି ସେଟା। ତ ଏଇଟା ଏବେ ମୁଇଁ କାଟିକିରି ଆପଣଙ୍କୁ ଦେଖଉଛେଁ କେନ୍ତା ହେଇଛେ ଯେ। ତ ଦେଖୁନ୍, ମୋର୍ ପୋଡ଼ ପିଠା ଦେଖଉଛେଁ ଆପଣଙ୍କୁ। ଆଉ ଏଇଟା ମୁଇଁ ଏବେ ଟେଷ୍ଟ କରମି।
ମିଠା ଟିକେ କମ୍ ହେଲା, ବଟ୍ ପୁରାପୁରି ପରଫେକ୍ଟ ହେଇଛେ, ବହୁତ ବଢ଼ିଆ ଲାଗିଛେ। ଆଉ ଏଇ ପିଠା କେକ୍ ବାଗିର ପୁରା ଏନ୍ତା କରି ମାପିକିନା ନାଇଁ ହୁଏ, ଏଇଟା ପିଠା ଏ। ତ ବହୁତ ଇଜି ତରିକା, କିଛି ବି ହଟପଟ ନାଇଁ, ବନାବେ ଆଉ କେନ୍ତା ଲାଗଲା ସିଓର କହିବେ। ମୋରଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛେ, ଖାଲି ମିଠା କମ୍ ହେଲା। ଆପଣ ଆପଣଙ୍କର ଅନୁସାରେ ମିଠା ଲଗାବେ। ତ ଏନ୍ତା ସବୁ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ଦାସ କ୍ରିଏସନ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିଦେବେ। ଆଉ ଯଦି ଲାଗୁଛେ ଅଲଗା ମାନଙ୍କୁ ବି ଏଇଟା ହେଲ୍ପ କରବା, ପ୍ଲିଜ୍ ଆପଣଙ୍କର ଫେସବୁକ୍, ଇନଷ୍ଟା ଆଉ ହ୍ୱାଟ୍ସଆପ୍ରେ ସେୟାର କରିଦେବେ। ମୁଲୁ ଶେଷ ମୋର ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।